ସୁନ୍ଦରଗଡ଼ ଜିଲ୍ଲା ବାଙ୍କୋ ପଥର ଖଣି ନିକଟରୁ ୫,୦୦୦ କେଜି ବିସ୍ଫୋରକ ଲୁଟ ଘଟଣା। ସରଣ୍ଡା ଜଙ୍ଗଲରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି। ଲୁଟ ଘଟଣା ପରଠାରୁ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ପୋଲିସ। ଓଡ଼ିଶା, ଝାଡଖଣ୍ଡ ପୋଲିସ ସହ ଏସ୍ଓଜି, କୋବ୍ରା, ସିଆରପିଏଫ୍ ଏବଂ ଝାଡ଼ଖଣ୍ଡର ଜାଗୁଆର ବାହିନୀ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ୫ ଜଣିଆ ଏସ୍ଆଇଟି ଟିମ୍ ଘଟଣାରେ ତଦନ୍ତ କରୁଛନ୍ତି। ବିସ୍ଫୋରକ ସାମଗ୍ରୀ ରଖିଥିବା ଗୋଦାମ ମାଲିକ, ଗୋଦାମ ଏବଂ ପଥର ଖଣି କର୍ମଚାରୀଙ୍କୁ ଆଜି ବି ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି। ବିସ୍ଫୋରକ ସାମଗ୍ରୀ ପଥର ଖଣିକୁ ଯାଉଥିବା ମାଓବାଦୀମାନେ କିପରି ସୂଚନା ପାଇଲେ, ମାଓବାଦୀଙ୍କ ସହ କାହାର ଲିଙ୍କ ରହିଛି କି, ସେ ନେଇ ତଦନ୍ତ କରାଯାଉଛି। ମାତ୍ର ୧ କ୍ୱିଣ୍ଟାଲ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ବେଳେ ବାକି ବିସ୍ଫୋରକ ଖୋଜି ବାହାର କରିବାକୁ ଚାଲିଛି ସର୍ଚ୍ଚ ଅପରେସନ। ଗତକାଲି ମଧ୍ୟାହ୍ନରେ ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାହୁ ବାର୍ଜୋ ନାମକ ଯୁବକ ଗୁରୁତର ଆହତ ହୋଇ ବୁର୍ଲା ସ୍ଥାନାନ୍ତର ହୋଇଛନ୍ତି। ସରଣ୍ଡା ଜଙ୍ଗଲରେ ବହୁ ସଂଖ୍ୟାରେ ମାଓବାଦୀମାନେ ରହିଥିବା ଆହତ ଯୁବକଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ସରଣ୍ଡା ଜଙ୍ଗଲରେ ମାଓବାଦୀମାନେ ରହିଥିବାରୁ ଜଙ୍ଗଲ ଭିତରକୁ ଯିବାକୁ ଭୟ ଲାଗୁଥିବା ଆହତ ଯୁବକଙ୍କ ସମ୍ପର୍କୀୟ ସୂଚନା ଦେଇଛନ୍ତି।
वो पता तोड़ने के लिए वो अचानक बम ब्लास्ट हो गया, तो 100 बार जो घायल हो गया। तो अचानक सुना है कि हम लोग दौड़ के चला गया, तो खोज के वो लेके आया दौड़ दौड़ के। वो हम लोग ज़्यादा दूर नहीं जाता था, लेकिन हम लोग गांव का अगल बगल में रखा है, तो अचानक गया है तो ब्लास्ट हो गया।
कल तो पता तोड़ने गया था, अचानक दोपहर को 12 बजे बम ब्लास्ट हो गया। लगभग 200-300 जैसे हो जाएगा।
कौन?
माओवादी।
कहाँ पर है?
जंगल में है सर। अभी तो बहुत ज़्यादा आइडिया बम लगता है, उधर में लगा रहा है जंगल में। और या माओवादी का सबसे ज़्यादा यह चल रहा है, राज चल रहा है उधर का।